ଶୁଣନ୍ତୁ, ପ୍ରଥମ ସାଧାରଣ ଲୋକମାନେ ଦୁଇଟା ଜିନିଷକୁ ଡରନ୍ତି, ଗୋଟେ ହେଲା ଥାନା ଆଉ ଗୋଟେ ହେଲା ଡାକ୍ତରଖାନା। ଡରନ୍ତି ଏଥିପାଇଁ ଯେ ଯେତେବେଳେ ଡାକ୍ତରଖାନା ଗଲା ପରେ କାହାର ଗୋଟେ ରୋଗ ହେଲେ ପରିବାରରେ, ସେ ଯେଉଁଭଳି ସେଠି ଅସୁବିଧା ଭୋଗନ୍ତି, ମାନେ ପ୍ୟାସେଣ୍ଟ ଯେତିକି କଷ୍ଟ ନ ପାଏ, ସିଏ ଯିଏ ପ୍ୟାସେଣ୍ଟକୁ ନେଇଥିବା ଲୋକ କଷ୍ଟ ପାଆନ୍ତି। ସେଇଭଳି ମାନେ ଥାନା ଗୋଟେ ଚକ୍ରବ୍ୟୁହ। ତମେ ଥାନାକୁ ଥରେ ଯଦି କୌଣସି କେସ୍ରେ ଇନଭଲ୍ଭ ହେଲ, ସେ ତୁମକୁ ଦୁନିଆ ପ୍ରଶ୍ନ, ଦୁନିଆ କଥା, ଦୁନିଆ ଆଇନ, ଦୁନିଆ କୋର୍ଟ ପର୍ଯ୍ୟନ୍ତ ତୁମକୁ ଯିବାକୁ ପଡ଼ିବ। ସେଥିପାଇଁ ଲୋକ, ସାଧାରଣ ଲୋକ ଡରନ୍ତି। କିନ୍ତୁ ଆମେ ଦେଖିଲେ ଥାନା କ'ଣ, ଆଇନକୁ ଏମାନଙ୍କର ଡର ନାହିଁ। କାହାର? ଯେ ଅନଲାଇନ୍ ଅଟୋ ଚାଳକଙ୍କର। ଅନଲାଇନ୍ ଅଟୋ ଚାଳକ କାଲି ଯେଉଁଭଳି ଉପଦ୍ରବ କଲେ, ସେ ଉପଦ୍ରବଟି କୌଣସି ସମୟରେ ଆମ ପାଇଁ, ସମାଜ ପାଇଁ ବା ଦେଶ ପାଇଁ, ରାଜ୍ୟ ପାଇଁ କୌଣସି ସମୟରେ ମାନେ ଠିକ୍ ନୁହଁ। ଆଉ ଗୋଟେ କଥାକୁ ଯଦି ଦେଖିବା, ଆନ୍ଦୋଳନ କରିବା ପାଇଁ କେହି ମନା କରିନାହାନ୍ତି। ଗାନ୍ଧୀ ମାର୍ଗ ପଡ଼ିଛି, ଗାନ୍ଧୀ ମାର୍ଗର ସୃଷ୍ଟି ସେଇ ଏଇଥିପାଇଁ ଯେ ସେଠି କେବଳ ଆନ୍ଦୋଳନ କରିବା, ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ କର। ହଁ, ବିଜେଡ଼ି, ବିଜେପି, କଂଗ୍ରେସ ବାଲା ତ କରୁଛନ୍ତି, ବ୍ୟାରିକେଡ଼ ଭାଙ୍ଗିବା କଥା ହଉ, ଇଏ ହଉ, ଏଭଳି ହୁଏ ଆନ୍ଦୋଳନ, ଏଭଳି ହୁଏ। ଉଗ୍ର ରୂପ ନେଇଛି, ତା ମାନେ ନୁହଁ ଯେ ଉଗ୍ର ରୂପ ନେଇନି। ସେ ଗୋଟେ ଦଳୀୟ କଥା। ଏଠି କେଉଁମାନେ ଆନ୍ଦୋଳନ କଲେ? ଅନଲାଇନ୍ ଅଟୋ ଚାଳକମାନେ ଆନ୍ଦୋଳନ କରିବା। ଭାଇ, ତୁମକୁ କିଏ ମନା କରିଥିଲା? ତୁମେ ଦାବି ପାଇଁ ଆଉ 5 ଦିନ ବସିଲନି। ଆଇନକୁ ହାତକୁ ନେବା ପାଇଁ ତୁମକୁ କିଏ କହିଲା? ତମେ ଯେତେବେଳେ ଆନ୍ଦୋଳନ କରୁଛ, ସେତେବେଳେ ତମେ ଦେଖୁଛ ଯେ ସେଠି ମୋ ବସ୍ ଯାଉଛି, ମୋ ବସ୍ 10ଟା ଭାଙ୍ଗି ସାରିଲେଣି। ମାନେ ଏଇଟା ସରକାରୀ ସମ୍ପତ୍ତି, ଯେଉଁଥିରେ ପବ୍ଲିକ୍ ଯିବା ଆସିବା କରୁଛନ୍ତି। ସାଧାରଣ ଲୋକଙ୍କୁ ଅଟକେଇକି ତାଙ୍କ ପ୍ରେସର ଚକାରୁ, ଟାୟାରରୁ ପ୍ରେସର ଖୋଲି ସାରିଲେଣି, ପବ୍ଲିକ୍ ଲୋକଙ୍କୁ ମାରିଲେଣି, ଯେକୌଣସି ଯାହାକୁ ନାହିଁ ତାହାକୁ ପଥର ପକେଇଲେଣି, ପୋଲିସ ଗୁଡ଼ାଏ ଖଣ୍ଡିଆ ଖାବରା ହେଇସାରିଲେଣି। ଇଏ ସବୁ କଥା, ଇଏ ଭାଇ, ତମେ ଅଟୋ ଚଳାଉଛ ନା ଦାଦାଗିରି କରୁଛ? ତମେ ତମ ପାଇଁ ସମ୍ପୂର୍ଣ୍ଣ ଅଟୋ, ଯେଉଁମାନେ ସାଧାରଣ ଅଟୋ ଚାଳକମାନେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟିବା ପାଇଁ ଯେଉଁମାନେ ଅନଲାଇନ୍ ଅଟୋ ଚାଳକ ନୁହନ୍ତି, ସେମାନେ ବର୍ତ୍ତମାନ ଆସିଲେ ନା ଟାର୍ଗେଟରେ, ସେମାନେ ବି ଅସୁବିଧାରେ ପଡ଼ିବେ ନା ନାହିଁ? ତମେ ଦଳେ, ତମେ ଦଳଙ୍କ ପାଇଁ ସାରା ଅଟୋ ଚାଳକମାନେ ବଦନାମ। ତମେମାନେ କ'ଣ ଭାବିଛ? କ'ଣ ତମେ ନିଜ ନିଜକୁ ଇନ୍ଦ୍ର ନା? ଏଇ ଯେଉଁ କକ୍ରୋଚ ଜନତା ପାର୍ଟି ଯେମିତି ଦିଲ୍ଲୀରେ ଆନ୍ଦୋଳନ କରୁଥିଲା, ତମେ ସେଇଆ ଭାବିନେଲ କି? ସେଇଆ ଓଡ଼ିଶାରେ ଭାବିନେଲ କି ଓଡ଼ିଶାକୁ ନେପାଳ ବାଂଲାଦେଶ କରିଦେବା? ତମେ କାଲି ଯେଉଁ ହିଂସା କଲ, ତମ ହିଂସା କରିବା ପଛରେ ମାଷ୍ଟର ମାଇଣ୍ଡ କିଏ, ଆଗେ ତାକୁ ପୋଲିସ ଧରୁ। କମିଶନରେଟ୍ ପୋଲିସ, ବିଶେଷ କରି ସିପିଙ୍କୁ ଅନୁରୋଧ, ଆଙ୍କ ପଛରେ ମାଷ୍ଟର ମାଇଣ୍ଡ କିଏ, ଯିଏ କାଲି ଏଡ଼େ ବଡ଼ ଦଙ୍ଗା କରିବା ପାଇଁ ଓଡ଼ିଶାରେ ଭୁବନେଶ୍ୱରରେ ଚେଷ୍ଟା କରୁଥିଲା। ଯେତେବେଳେ ପବ୍ଲିକ ଲୋକ ଆହତ ହେଇଛନ୍ତି, ସେତେବେଳେ କାହାକୁ ଛଡ଼ାଯିବା ଉଚିତ ନୁହଁ। ପବ୍ଲିକ ଲୋକ ଯେତେବେଳେ ପବ୍ଲିକ ଲୋକଙ୍କ ଉପରେ ମାଡ଼ ହେଉଛି, ତମେ ଓଲା ବାଲା, ଅଟୋ ଉବେର ବାଲା ଆନ୍ଦୋଳନ କରୁଛ, ତମକୁ ସାରା ଓଡ଼ିଶାରେ କେହି ଗୋଟେ ସମର୍ଥନ କରୁନାହାନ୍ତି। କାହିଁ କରୁନାହାନ୍ତି? ତାର କାରଣ ତମେମାନେ ଯେଉଁଭଳି ଅତ୍ୟାଚାର କରିଛ, ଅନ୍ୟାୟ କରିଛ, ଯେଉଁଭଳି ଲୁଟ୍ କରିଛ, 30 ଟଙ୍କା ଭଡ଼ାକୁ 50 ଟଙ୍କା, ତାପରେ କମ୍ପନସେସନ୍, ଏ ଯେଉଁ ଦାବି କରି ତମେ ଲୋକଙ୍କୁ ଯେଉଁଭଳି ହେଇଯାଉଛି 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 କହିଲା ବେଳକୁ ପରୀକ୍ଷା ସେଠୁ ମାନେ କ'ଣ କହିଲ, ଇଏ ବନ୍ଦ, ଗେଟ୍ ବନ୍ଦ ହେଇଯାଉଛି ହେଇଯାଉଛି କହିଲା ବେଳକୁ ମେଡ଼ିକାଲ ସିଏ ଅଧା ମରା ହେଇଗଲାଣି ମେଡ଼ିକାଲ ଯିବା ପାଇଁ। ଏ ଯେଉଁ କଥା, ଯେଉଁ ଅନଲାଇନ୍ ଅଟୋ ଚାଳକ ଯେଉଁଭଳି ଗୋଟେ ବ୍ଲାକମେଲ୍ ଲୋକମାନଙ୍କୁ କରୁଥିଲେ ଅଟୋ ଚାଳକ ନାଁରେ, ମାନେ ଅନଲାଇନ୍ ନାଁରେ, ଓଲା ଉବେର ନାଁରେ, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବ୍ୟାନ୍ କରିବାର ଅଛି। ମୋହନ ସରକାର ବ୍ୟାନ୍ କରନ୍ତୁ, ନହେଲେ ପବ୍ଲିକ ମାଡ଼ ଖାଇଲେ ମୋହନ ସରକାର ଆପଣଙ୍କୁ ଆମେ ଛାଡ଼ିବୁନୁ। ତମେ ବିଜେପି ହଉ, ଫିଜେପି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ଆମର କିଛି ମତଲବ ନାହିଁ। ଯେତେବେଳେ ପବ୍ଲିକ ଲୋକଙ୍କ ଉପରେ ଆଟାକ୍ ହେଉଛି, ପବ୍ଲିକ ଲୋକଙ୍କ ଉପରେ ଆସିବ, ଆମେ କେଉଁ ସରକାରଙ୍କୁ ଛାଡ଼ିବୁନୁ। ଆମେ କେବଳ ଏତିକି ଦାବି କରୁଛୁ, ଯେଉଁମାନେ ହିଂସା କରିକି ପବ୍ଲିକ ସମ୍ପତ୍ତି ନଷ୍ଟ କରିଛନ୍ତି, ମୋହନ ମାଝୀ ସରକାରଙ୍କୁ ଆଉ ହେଉଛି ଆମ କମିଶନରେଟ୍ ପୋଲିସ ସିପିଙ୍କୁ, ବିଶେଷ କରି ଆମ ଡିସିପିଙ୍କୁ, ଏମାନଙ୍କୁ ମହୋଦୟଙ୍କୁ ଅନୁରୋଧ ଯେ ଏମାନଙ୍କ ଉପରେ ଏଭଳି ଧାରା 100 ମାନେ କ'ଣ 110 ଲଗାନ୍ତୁ, ଏମାନଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଜେଲରେ ରଖନ୍ତୁ। ଏହାର କାରଣ ହେଲା ଓଲା ଉବେର ଝଗଡ଼ା, ତମର ପଇସା ବଢ଼ୁନାହିଁ, ତମର 7 ପେ ଲାଗୁନାହିଁ, ତମେ କ'ଣ ସରକାରଙ୍କୁ ପଚାରିକି ତମେ ସବୁ ଓଲାରେ ଚାକିରି କରିଥିଲ? ସରକାରଙ୍କୁ ପଚାରିକି ଓଲାରେ ଚାକିରି କରିଥିଲ? ତମକୁ ସରକାର ଆପଏଣ୍ଟମେଣ୍ଟ ଦେଇଥିଲେ ଓଲାରେ ଚାକିରି କରିବା ପାଇଁ? ତମେ ଚାକିରି କଲ, ତମେ ଅଟୋ ଇଏ କଲ, ତମେ ସେଠି ଭଙ୍ଗାରୁଜା କଲ। ଆଜି ତମର 100-150 ଅଟୋକୁ ଉଠେଇ ନେଲା, ହଁ, 400 ଅଟୋ, 400 ଅଟୋକୁ ଉଠେଇ ନେଲା। କାଲି ତମକୁ ଆରେଷ୍ଟ ହେଲେଣି, 120 ଖଣ୍ଡ ଆରେଷ୍ଟ ହେଲେଣି। ତମ ପିଠିରେ ପଡ଼ିବ କିଏ ଭାଇ? ଯିଏ ତମକୁ ମାଷ୍ଟର ମାଇଣ୍ଡ ଥିଲା, ସେଇ ସିଏ ପିଠିରେ ପଡ଼ିବ। ଆଚ୍ଛା, ସିଏ ମାଷ୍ଟର ମାଇଣ୍ଡ ଯିଏ ଫେରାର, ତାକୁ ପୋଲିସ ଧରୁ।
ଆଉ ପୋଲିସମାନଙ୍କର ଯେଉଁ କ୍ଷତି ହେଇଛି, ଆଜି ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଜି ପୋଲିସମାନେ ଯେଉଁମାନେ ଆମ ସୁରକ୍ଷା ଦେବା ପାଇଁ ଦିନ ରାତି ଏକ ହେଇକି ରୁହନ୍ତି, ସେମାନେ ଆଜି କେଉଁଠି ଠିଆ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ତୁମେ ଘେରିକି ମାରୁଛ କ'ଣ? ଇଏ ଯେଉଁ ମାଓଲିଚିଂ କରିବ, ଯେମିତି ଏ ସୌମ୍ୟ ମର୍ଡର କେସ୍ରେ ଗୋଟେ ପୋଲିସ କି 5-6 ଜଣ ମିଶିକି ମାରୁଛ। ଇଏ ଆଶ୍ଚର୍ଯ୍ୟ, ଆମ ଓଡ଼ିଶାରେ ଏଭଳି ଉତ୍ପାତ ଏମାନେ। ତାମାନେ ଏମାନଙ୍କର ମାନସିକତା, ଏମାନେ ଯେତେବେଳେ ପୋଲିସ କି ମାନୁନାହାନ୍ତି, ଏମାନେ ସାଧାରଣ ଲୋକଟି ଯିଏ ପଇସା ନ ଦେଉଥିବ, ଭଡ଼ାରେ କ'ଣ ଉଚପାଚ ହେଉଥିବ, ଏମାନେ ତ ତାକୁ ବାଡ଼ଉଥିବେ ମୋତେ ଲାଗୁଛି। ତେଣୁ ଏମାନେ ଗ୍ୟାଙ୍ଗ ନେଇକି ବାଡ଼ଉଥିବେ। ତେଣୁ ଏଭଳି ମାନେ କ'ଣ କହିଲ, ଏ ଯେଉଁ ଗୁଣ୍ଡାଗିରି, ଏଭଳି ଯେଉଁ କ୍ରିମିନାଲ ଆକ୍ଟିଭିଟି, ଏଭଳି ଯେଉଁ ମାନେ କରୁଛନ୍ତି କ'ଣ, ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଭଳି କାମ କରୁଛନ୍ତି, ଏମାନଙ୍କୁ ପୋଲିସ ମୋଟେ ନ ଛାଡ଼ୁ। ଏମାନଙ୍କୁ ସରକାର ତାଙ୍କର ଯେତେ ଜାଗା ଅଛି, ଯେଉଁ ଯେଉଁ ଜାଗାରେ ଲଗାଉଛନ୍ତି, ଯେଉଁ ଗୁମ୍ଫାରେ ଅଛନ୍ତି ଲଗାଉଛନ୍ତି ଅଟୋ, ତାକୁ ଭାଙ୍ଗୁ, ସେ ଜାଗାରେ ଅଟୋ ଲଗାଇ ପାରିବେ ନାହିଁ। ଆଉ ଓଲା ଉବେର ଝଗଡ଼ାରେ ସରକାର କ'ଣ କରିବେ? ଆମେ ଏବେ ବର୍ତ୍ତମାନ ବସିଛୁ, ଆମେ ଦାବି କରିବୁ ଆମକୁ ବେକାରୀ ଭତ୍ତା ଦିଆଯାଉ, ନହେଲେ ଆମେ ରାସ୍ତାକୁ ପୋଲିସକୁ ବାଡ଼େଇ ପକେଇବୁ। ଆରେ ଭାଇ, ପୋଲିସକି କ'ଣ ବାଡ଼େଇବ? ପୋଲିସକି ବାଡ଼େଇବା ପାଇଁ ତୁମକୁ କିଏ କହିଲା? ତୁମେ ଆନ୍ଦୋଳନ କରୁନା, ତୁମକୁ ଆମେ ସମର୍ଥନ କରୁଛୁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ 5 ଦିନ 15 ଦିନ କର। ଚାମେଲି ଓଝା ଆନ୍ଦୋଳନ କଲା, 15 ଦିନରେ ସିରିୟସ୍ ହେଇଗଲା। ଅନେକ ଲୋକ ଆନ୍ଦୋଳନ କରନ୍ତି 15 ଦିନ 20 ଦିନ। କକରୋଚ ଆନ୍ଦୋଳନ 40 ଦିନ ପରେ ସଫଳ ହେଲା। ଝାଡ଼ଖଣ୍ଡର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ, ଯେଉଁଠି ଭାରତ ମାତା, ଭାରତ ବିରୋଧରେ ନୁହଁ କି ଦେଶ ବିରୋଧରେ ନୁହଁ, କେଉଁ ଧର୍ମ ବିରୋଧରେ ନୁହଁ, ଜାତି ବିରୋଧରେ ନୁହଁ, ସେମାନେ ପଡ଼ି ପଡ଼ି ତାଙ୍କର ଆନ୍ଦୋଳନ ସଫଳ କଲେ ଝାଡ଼ଖଣ୍ଡରେ। ନିଶ୍ଚିତ ଭାବେ ଓଡ଼ିଶା ସରକାରକୁ ବଦନାମ କରିବା, ଭାରତର ଯେଉଁ କୁହାଯାଉଛି ଅଦୃଶ୍ୟ ଶକ୍ତି ଯେଉଁ କାମ କରୁଛି ଗୋଟେ ଭାରତ ଭିତରେ, ଭାରତକୁ ଭାରତ ଭିତରେ ଦଙ୍ଗା କରିବା ପାଇଁ, ଇଏ ହୁଏତ ତାଙ୍କୁ କେହି ଉସ୍କେଇଛନ୍ତି ବାହାର କୌଣସି, ଏମାନେ ଗୋଟେ ବିଦେଶୀ ତାକତ ସହିତ ଅଛନ୍ତି, ଏମାନଙ୍କୁ ଖୋଜାଯାଉ, ନହେଲେ ସେମାନଙ୍କୁ ଏତେ ସାହସ ଆସିବନି। ଆରେ ଭାଇ, ତୁମର ବେସରକାରୀ ସଂସ୍ଥା ଓଲା ଉବେର ଓଡ଼ିଶାର ନୁହଁ, ତା ଘର ଓଲା ଉବେର ଘର କେଉଁଠି? ତୁମକୁ କିଏ କହିଥିଲା ତମ ଓଲା ଉବେର ଚଲେଇବା ପାଇଁ? ତୁମ ଅଟୋ ତୁମେ ଚଲେଇଲନି, ତୁମର ଭଡ଼ା ଯେତିକି ଯାଇଥାନ୍ତା ନେଇଥାନ୍ତ, ତୁମ ମନ ଇଚ୍ଛାର ଲୋକ ଯେତିକି ଯାଇଥାନ୍ତେ ତୁମେ ନେଇଥାନ୍ତ, ତୁମ ଘର ପରିବାର। ଓଲା ଉବେର ତୁମେ ଚଲେଇବ, ତୁମେ ଜଣଙ୍କ ପାଖରେ ମୁଣ୍ଡ ବିକିବ, ପୁଣି ସରକାରଙ୍କୁ ବାଧ୍ୟ କରିବ, ସରକାରଙ୍କୁ ଜବରଦସ୍ତ ତାଙ୍କ ଭିତରୁ ଘୋଷାରି ନେବ, ପୁଣି ପବ୍ଲିକ ସମ୍ପତ୍ତି ନଷ୍ଟ କରିବ। ଏଭଳି ଯେଉଁ ମାନେ ଦାଦାଗିରି, ଖୋଲମ ଖୋଲା ଦିନ ଦ୍ୱିପହରେ ଯେଉଁ ଦାଦାଗିରି, ଆକୁ ସାଧାରଣ ଲୋକମାନେ ସମର୍ଥନ କରୁନାହାନ୍ତି। ସାଧାରଣ ଲୋକମାନେ, ଓଡ଼ିଶାର ଲୋକମାନେ, ଭୁବନେଶ୍ୱର ଲୋକମାନେ, କୌଣସି ଗୋଟେ ପବ୍ଲିକ ଏମାନଙ୍କୁ ସମର୍ଥନ କରୁନାହାନ୍ତି। ତେଣୁ ଏଭଳି ଯେଉଁ ଅଭାବନୀୟ କାଣ୍ଡ ହେଇଛି, ୟା ପାଇଁ ସମ୍ପୂର୍ଣ୍ଣ ବିରୋଧୀ ଦଳମାନେ ମଧ୍ୟ, କାହିଁକିନା ଆଜି ତୁମେ କହୁଛ ବିଜେପି ସରକାର ହେଇଗଲା, କାଲି ତୁମ ସରକାର ଆସିବ, ତୁମର ହେବ କରିବେ ଏମାନେ। ତେଣୁ ଏଭଳି ଯେଉଁ ଗୋଟେ ଅନ୍ୟାୟ ହେଉଛି, ସବୁ ବିରୋଧୀ ଦଳ ଏକ ଏକ ହେଇକି, ସରକାର ଏକ ହେଇକି ଏମାନେ ଯେଉଁଭଳି ମାନେ ଯେଉଁ କ୍ରିମିନାଲ ଆକ୍ଟିଭିଟି କରିଛନ୍ତି, ଗୁଣ୍ଡାଗିରି କରିଛନ୍ତି, ଏମାନଙ୍କୁ ସାବାଡ଼ କରନ୍ତୁ।